ଜୀବନକୁ ଦେଖିବାର ଅଭ୍ୟାସ କଲେ ସଂସାରର ସାର ଓ ଅସାର ନିଜ ଚେତନା ଭିତରେ ରହିଛି ବୋଲି ଜାଣିହୁଏ। ବହୁତ କମ୍ ଲୋକ ଜୀବନକୁ ଦେଖିପାରନ୍ତି। ସଂସାରର ବସ୍ତୁ, ବ୍ୟକ୍ତି, ଘଟଣା, ଦୁର୍ଘଟଣା ଆଦିକୁ ଦେଖି ଦେଖି ଚେତନା ଏତେ ସଂସାରୀ ହୋଇଯାଏ ଯେ ଜୀବନକୁ ଦେଖିବା ସମ୍ଭବ ହୁଏ ନାହିଁ। ଯେଉଁମାନେ ଜୀବନକୁ ଦେଖି ଶିଖିଛନ୍ତି, ସେମାନେ ସଂସାରର ବ୍ୟକ୍ତି, ବସ୍ତୁ, ଘଟଣା ବା ଦୁର୍ଘଟଣାରେ ବ୍ୟସ୍ତ ଓ ବିବ୍ରତ ହୁଅନ୍ତି ନାହିଁ। ଜୀବନକୁ ଦେଖିବାର ସହଜ ଉପାୟ ହେଉଛି ସବୁ ସମୟରେ ଓ ସବୁ ଅବସ୍ଥାରେ ନିଜକୁ ନିର୍ଲିପ୍ତ କରି ରଖିବା। ନିର୍ଲିପ୍ତତା ହିଁ ଜୀବାତ୍ମାକୁ ନୈର୍ବ୍ୟକ୍ତିକତା ଆଡ଼କୁ ନେଇଯାଏ। ନୈର୍ବ୍ୟକ୍ତିକତା ଚେତନାକୁ ଶୁଦ୍ଧ କରିଦିଏ ଓ ଅବ୍ୟକ୍ତ ପ୍ରଶାନ୍ତି ଅନୁଭବ କରିହୁଏ। ସଦ୍ଗୁରୁ ସ୍ୱାମୀ ଶ୍ରୀ ଆତ୍ମାନନ୍ଦଜୀ।